କେଉଁ ଧାତୁକୁ କେଉଁ ବାରରେ କିଣିଲେ ଶୁଭ ହୁଏ? ନିଶ୍ଚୟ ଶୁଭ ହେବ। ଇଏ ଗୋଟେ କିଛି ଗ୍ରହ ଆକ୍ଟିଭ ହେଇଯିବେ। ଯେଉଁ ବାର ନାହିଁ, ଯେଉଁ ଧାତୁ ଆପଣ କିଣିପାରିବେ ନାହିଁ, କିଣିଲେ କିଛି କଳି ଝଗଡ଼ା ହୁଏ, କିଛି ଅପଦସ୍ଥ ହେବାକୁ ମିଳେ କିମ୍ବା ଆକ୍ସିଡେଣ୍ଟ ହେଇଥାଏ। ଆପଣ ଯଦି ମଙ୍ଗଳବାର ଲୁହା ଜିନିଷ କିଣିବେ, ନିଶ୍ଚୟ କଳି ଝଗଡ଼ା, ଆକ୍ସିଡେଣ୍ଟ ହେବ। ସବୁ ବାରର ଅଛି, କେଉଁ ବାରରେ କେଉଁ ଧାତୁ କିଣିଲେ ଶୁଭ ବି ହୁଏ। ଆଉ ସେଇଟା ପଇସା ଦେଇକି କିଣୁଛନ୍ତି, ଭଲ ରହୁ, ନିଜର ଆହୁରି କିଛି ମଙ୍ଗଳ ହଉ। ଆପଣ କୌଣସି ଧାତୁ ଯେତେବେଳେ କିଣୁଛନ୍ତି, ସେ ଧାତୁ ରିଲେଟେଡ଼୍ ଗୋଟିଏ ଗ୍ରହ ଅଛନ୍ତି, ସେଇ ଗ୍ରହଙ୍କର ଆଶୀର୍ବାଦ ମିଳିବ, ନହେଲେ ଦଣ୍ଡ ମିଳିବ, ଏତିକି ହିଁ କଥା। ସେଥିପାଇଁ କି ମୁଁ ଆପଣମାନଙ୍କୁ କହିବି, ସବୁ ବାରରେ ମଧ୍ୟ ଅଛି କେଉଁ ଧାତୁକୁ କିଣିଲେ ଶୁଭ ହେବ। ଆମର ଫାଷ୍ଟ ହେଉଛି କିଣାକିଣି କରୁ ରବିବାର ଦିନ। ରବିବାରରେ ରବି ଗ୍ରହଙ୍କର ଧାତୁ ହେଉଛି ତମ୍ବା ଧାତୁ। ଆପଣ ତମ୍ବା ଧାତୁରେ କିଛି ବି ଜିନିଷ କିଣିପାରିବେ, କିଣିଲେ ଭଲ ହେବ। ଯଦି କିଛି ବି କିଣିବା ପାଇଁକି ନାହିଁ, ସୂର୍ଯ୍ୟଙ୍କର ପ୍ରତିମା ତମ୍ବାର କିଣନ୍ତୁ। ଆପଣ ପୂର୍ବମୁଖା ଘର ଯଦି ଅଛି, ପୂର୍ବମୁଖା କାନ୍ଥରେ ଲଗାଇ ପାରିବେ। ତମ୍ବାରେ ଆପଣ ଲକେଟ୍ ମଧ୍ୟ ପକାଇ ପାରିବେ। ରବିବାର ଦିନ ସୁନା ବି କିଣିପାରିବେ, କିନ୍ତୁ ସ୍ପେଶାଲି ହେଉଛି ତମ୍ବା କିଣିବା, ସୁନା କିଣିବା ଶୁଭ ବି ହେଇଥାଏ। ଆପଣ ରବି ଗ୍ରହଙ୍କର ପ୍ରତିକାର ଯଦି ଚାହୁଁଛନ୍ତି, ତମ୍ବାର ପାତ୍ର କିଣିପାରିବେ, କିଛି ବି ପାତ୍ରୀ କିଣିପାରିବେ। ଆପଣ କିଛି ରବି ନିଚରେ ଅଛନ୍ତି, ଆପଣ ତମ୍ବାର ପାତ୍ର କିଣିକି କୌଣସି ଯେଉଁ ପାତ୍ରରେ ହୋମ କରାଯାଏ, ଏବେ ସବୁ ମାଟିରେ କରିପାରୁନାହାନ୍ତି, ଯେଉଁଠି ଜାଗାରେ ତ ଭଲ ଜାଗାରେ କରାହେଉଛି, ଘରେ ଯେଉଁମାନେ କରୁଛନ୍ତି, ବକ୍ସ ମିଳୁଛି, ତମ୍ବାର ବକ୍ସ ହୋମ ପାଇଁକି ସ୍ପେଶାଲି, ଆପଣ କିଣିକି କୌଣସି ମନ୍ଦିରରେ, କୌଣସି ଜାଗାରେ ଦେଇପାରିବେ, ନିଜ ପାଇଁ କିଣିପାରିବେ। ମନ୍ଦିରରେ ପାତ୍ରୀ ଯେଉଁଥିରେ ପାଦୁକ ପିଆଯାଏ, ସ୍ପୁନ୍ ସହିତ କିଣିକି ତମ୍ବା ମନ୍ଦିରରେ ଭେଟ ଚଢ଼େଇ ପାରିବେ। କିନ୍ତୁ ରବିଙ୍କ ପାଇଁକି, ରବିଙ୍କର ଭଗବାନ ହେଲେ ପ୍ରଭୁ ଶ୍ରୀରାମ, ଶ୍ରୀରାମଙ୍କ ମନ୍ଦିରରେ, ହନୁମାନଙ୍କ ମନ୍ଦିରରେ ଆପଣ କିଛି ତମ୍ବାର ଜିନିଷ ଦାନ କଲେ ବି ମଙ୍ଗଳଙ୍କର ଭଲ ରହିବ। ଏଇ କାମ ରବିବାର କିଣିପାରିବେ। ସୋମବାର ରୂପାର ସାମାନ ଯଦି କିଣିବେ, ଆପଣଙ୍କ ପାଇଁକି ଭଲ ରହିବ। ରୂପା କିଣିଲେ ସୋମବାର ଶୁଭ ହେଇଥାଏ, ଚନ୍ଦ୍ରଙ୍କର ପ୍ରତିକାର ମିଳିବା ସହିତ ଆଉ ନିଜର ମଧ୍ୟ ଶୁଭ ରହିବ। ମଙ୍ଗଳବାର ଦିନ ଆପଣ ଯଦି କିଣାକିଣି କରିବାକୁ ଚାହୁଁଛନ୍ତି, ତମ୍ବାର ସାମାନ ବି କିଣିବେ। ତମ୍ବାର କୌଣସି ସାମାନ କିଣନ୍ତୁ, ଯେଉଁଟା ଦରକାର ଅଛି କିଣିବେ। କିଛି କିଣିକି ଦାନ ବି କରିବେ, ଇଏ ବି ଆପଣଙ୍କୁ ରିମେଡ଼ି ମିଳିଯିବ ମଙ୍ଗଳଙ୍କର। ମଙ୍ଗଳଙ୍କର ହେଉଛନ୍ତି ଯେଉଁମାନଙ୍କର ମଙ୍ଗଳ ନିଚରେ ଅଛନ୍ତି, ତମ୍ବାର ଦୀପ କିଣିକି କିମ୍ବା ତମ୍ବାର ପାତ୍ରୀ ଯେଉଁଥିରେ ପାଦୁକ ପିଆଯାଏ, ଗଣେଶଙ୍କ ମନ୍ଦିର, ହନୁମାନଙ୍କ ମନ୍ଦିର, ମଙ୍ଗଳା ମାଙ୍କ, ତାରିଣୀ ମାଙ୍କ ମନ୍ଦିରରେ ଭେଟ ଦିଅନ୍ତୁ ମଙ୍ଗଳବାର ଦିନ, ଆପଣଙ୍କର ମଙ୍ଗଳଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। କଂସା ବାସନ, ପିତ୍ତଳର କିଛି ଯଦି କିଣିବାକୁ ଚାହୁଁଛନ୍ତି, ବୁଧବାର ଦିନ କିଣନ୍ତୁ, ଆପଣଙ୍କ ପାଇଁକି ବହୁତ ଶୁଭ ରହିବ, ବୁଧଙ୍କର ପ୍ରତିକାର ମଧ୍ୟ ମିଳିଯିବ। ଆପଣ ଯଦି ସୁନା କିଣିବାକୁ ଚାହୁଁଛନ୍ତି, ସୁନା କିଣିବାର ବହୁତ ଗୁଡ଼ାକ ଡେ ଅଛି। କେବଳ ଗୁରୁବାର ନୁହଁ, ବୃହସ୍ପତିଙ୍କର ହେଉଛି ସୁନା। ସୁନା ଗୁରୁବାର କିଣିଲେ ଶୁଭ ହେଇଥାଏ। ସୁନା ଆପଣ କେବଳ ଶନିବାର କିଣିବେ ନାହିଁ, ଶନିଙ୍କ ସହିତ ଶନି ପୀଡ଼ା ମିଳିଥାଏ। ଆପଣ ସୁନାକୁ ରବିବାର କିଣିପାରିବେ, ମଙ୍ଗଳବାର କିଣିପାରିବେ, ଗୁରୁବାର କିଣିପାରିବେ, ସୋମବାର ବି କିଣିପାରିବେ। ଏସବୁ ବାରରେ ସୁନା କିଣିଲେ ବି ଭଲ ହେଇଥାଏ, କିନ୍ତୁ ସ୍ପେଶାଲି ଗୁରୁବାର କିଣିଲେ ବୃହସ୍ପତିଙ୍କର ପ୍ରତିକାର ମିଳିଯିବ। ଯେଉଁମାନେ ପ୍ଲାଟିନମ୍ କିଣିବାକୁ ଚାହୁଁଛନ୍ତି, ହ୍ୱାଇଟ୍ ଗୋଲ୍ଡ କିଣିବାକୁ ଚାହୁଁଛନ୍ତି, ଶୁକ୍ରବାର ଦିନ କିଣନ୍ତୁ। ସ୍ଫଟିକ ମଧ୍ୟ କିଣିପାରିବେ। ଆପଣ କ୍ରିଷ୍ଟାଲ କିଣିବାକୁ ଚାହୁଁଛନ୍ତି, ସୋମବାର କିମ୍ବା ଶୁକ୍ରବାର କିଣନ୍ତୁ, ଆପଣଙ୍କୁ ଶୁକ୍ରଙ୍କର ମଧ୍ୟ ପ୍ରତିକାର ଆପଣଙ୍କୁ ମିଳିଯିବ। ଡାଇମଣ୍ଡ କିଣିବା ଇଏ ବି ଶୁଭ ହେଇଥାଏ ଶୁକ୍ରବାର ଦିନ କିଣିଲେ। ତାଙ୍କର ବୁଧବାର ଫ୍ରେଣ୍ଡ ବାରରେ ମଧ୍ୟ କିଣିଲେ ଭଲ ରହିବ। ଡାଇମଣ୍ଡ ବେଶୀ ଗୁରୁବାର, ରବିବାର ନ କିଣିବା ଭଲ, ଅଲଗା ବାରରେ କିଣିପାରିବେ। ଲୁହା କିଣିବାକୁ ଚାହୁଁଛନ୍ତି, ଷ୍ଟିଲର ଦ୍ରବ୍ୟ କିଣିବା ପାଇଁ ଚାହୁଁଛନ୍ତି, ସୀସା ଧାତୁର କିଛି କିଣିବାକୁ ଚାହୁଁଛନ୍ତି, ଆପଣ ଶନିବାର ଦିନ କିଣନ୍ତୁ। ଷ୍ଟିଲ୍ ବାସନ, ଆପଣ ୱିପନ୍ ସବୁ ଖୋଳାଖୋଳି କରିବା ପାଇଁକି ଶନିବାର ଦିନ କିଣନ୍ତୁ, କିନ୍ତୁ ରାତ୍ରରେ କେବେ ବି କିଣିବେନି। ଲୁହା ଜିନିଷ କାଠାରୁ ଆଣିବେନି କି ଦେବେନି କିମ୍ବା କିଣିବେ ନାହିଁ ରାତ୍ରରେ। ଶନିବାର ସହିତ ବି ଅଲଗା ଦିନରେ ବି ଷ୍ଟିଲ୍, ଲୁହା ରାତ୍ରରେ କିଣିବା ଶୁଭ ହେଇନଥାଏ। ଶନିବାର ତ ଆଦୌ ନୁହେଁ। ତେଣୁ ଯଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଷ୍ଟିଲ୍ ଜିନିଷ, ଗାଡ଼ି, ବଡ଼ ବଡ଼ ହେଭି ଗାଡ଼ି କିମ୍ବା ପାର୍ଟସ୍ ଦିନରେ କିଣିପାରିବେ। ଆଉ ଯେତେବେଳେ ଯାହା ବି କିଣୁଛନ୍ତି, ଶୁଭ ସମୟରେ କିଣନ୍ତୁ। ଏଇ ଜିନିଷରେ ଟିକେ ଆଣିଲା ପରେ ତୁରନ୍ତ ଟିକେ ହଳଦୀ ପକାଇ ଦିଅନ୍ତୁ, ଏ ଜିନିଷ ଶୁଭ ହେଇକି ରହିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।